ରାନୀ, ଆସ। ଆରେ ଆସ ନା।
ମୋ ଦ୍ୱାରା ଏସବୁ ହବନି।
ଆସ, ପ୍ଲିଜ ଆସ।
ଠିକ ଅଛି, ଚାଲ। କ୍ଷମା କରିବେ, ନା ତ ଆପଣ ମୋ ଶାଶୁ ଆଉ ନା ମୋ ମା, ତେଣୁ ମୁଁ କେବେ ବି ଚାହିଁବିନି ଆପଣଙ୍କ ହାତରୁ ମୋ ପ୍ରଥମ ମେହେନ୍ଦି ଲଗେଇବା ପାଇଁ। ଆଉ ଗୋଟେ କଥା, ଆପଣଙ୍କ ରଙ୍ଗରେ ତ ମୁଁ କେବେ ବି ନିଜକୁ ରଙ୍ଗୀନ କରିପାରିବିନି। ମୋ ହାତରେ ମୋ ମା ମେହେନ୍ଦି ଲଗେଇଦେବେ।
ଆରେ, ଇଏ ତ ବହୁତ ଭଲ କଥା ବେଟା। ତୁ ଯେମିତି ଚାହିଁବୁ ସେମିତି ହବ। ଓକେ।
ଏତେ ସହଜରେ ଚାଲି ଯାଆନ୍ତୁନି। କାଲି ଆପଣ ମୋତେ କ'ଣ କହିଥିଲେ? କିଛି ବି ସିନ୍ କ୍ରିଏଟ୍ କରନା। କିନ୍ତୁ କ'ଣ କରିବି, ଆପଣଙ୍କୁ ସାମ୍ନାରେ ଦେଖିଲେ ସିନ୍ ନୁହଁ, ମୋ ମାଇଣ୍ଡରେ ପୁରା ପିକ୍ଚର କ୍ରିଏଟ୍ ହେଇଯାଉଛି। ସେଥିରେ ମୁଁ କ'ଣ କରିପାରିବି? ରିପୋର୍ଟରମାନଙ୍କ ସାମ୍ନାରେ ଆପଣ ବହୁତ ବଡ଼ ବଡ଼ ଭାଷଣ ଦେଉଥିଲେ ନା? ଦୟା ଦେଖେଇଛନ୍ତି ଆପଣ ଆମ ଉପରେ। ମୋ ବାପା ମୋ ବାହାଘରରେ ଟଙ୍କା ଖର୍ଚ୍ଚ କରିପାରିବନି ବୋଲି ଆପଣ ଆମ ଉପରେ ଦୟା କରିଛନ୍ତି। ତାହେଲେ ଡାକନ୍ତୁ ଆପଣଙ୍କ ପୁଅକୁ, ଭୁଲ ମାଗନ୍ତୁ ସମସ୍ତଙ୍କ ସାମ୍ନାରେ। କାହାନ୍ତି ସେ? ମୋ ହାତରେ ମେହେନ୍ଦି ସେତିକି ବେଳେ ଲାଗିବ ଯେତେବେଳେ ଆପଣଙ୍କ ପୁଅ ସମସ୍ତଙ୍କ ସାମ୍ନାରେ ମତେ କ୍ଷମା ମାଗିବ, ତା ପୂର୍ବରୁ ନୁହଁ। ଏବେ ଆପଣ ରିପୋର୍ଟରମାନଙ୍କୁ କି ଉତ୍ତର ଦେବେ ସେଇଟା ଏବେ ଆପଣ ଚିନ୍ତା କରନ୍ତୁ।
ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। କୁଆଁରୀ ପ୍ରୀତି ସିଏ, ପ୍ରୀତିର ଗୀତି ସିଏ, ରଙ୍ଗର ପ୍ରଜାପତି ଚଇତି ଛୁଆଁ ସିଏ। ପ୍ରୀତି ବନ୍ଧନକୁ ନୂଆ ଜୀବନକୁ, ପ୍ରୀତି ବନ୍ଧନକୁ ନୂଆ ଜୀବନକୁ, ତା ଛୁଆଁରେ କରେ ସାତ ରଙ୍ଗେ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।